କେକ୍ ଖୋଲା ହଉଛି ବର୍ତ୍ତମାନ ଚିକିର। ଏଇ ଦେଖନ୍ତୁ।
ତାଳି ମାରିବ ଅବସ୍ଥା।
ବର୍ତ୍ତମାନ ଗାଇସ୍, ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ। ତ ବର୍ତ୍ତମାନ କେକ୍ କଟା ହଉଛି ଆମ ଚିକିର।
Day to you. To they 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 ସରି।
ଏ ପିଲେ, ଏ ଲାଷ୍ଟ ଗୋଟେ ହରିବୋଲଟେ ପକେଇ ଯିବ ହେଲା। କଣ କହୁଛ? ଏ ଲାଜ ସାରମ କିଛି କରନି ହେଲା, ସମସ୍ତେ ଖାଅ। ସୋ ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମୁଁ ବାରିପଟେ ଅଛି। ତ ବର୍ତ୍ତମାନ ଗାଇସ୍, ଏବେ ସକାଳ ସକାଳ ଫାଷ୍ଟ ଟାଇମ୍ ହେଉଛି 7ଟା। 7ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆଜି ହେଉଛି ବହୁତ ଖୁସିର ଦିନ ବି ବହୁତ। କାହା ପାଇଁ ଖୁସି, କ'ଣ ପାଇଁ ଖୁସି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ତ ଆଜି ହେଉଛି କ'ଣ, ଆଜି ହେଉଛି କ'ଣ, ଆଜି ହେଉଛି କ'ଣ, କେହି ଜାଣୁନାହାନ୍ତି, ମୁଁ କିନ୍ତୁ କହୁଛି ଆଜି କ'ଣ। ବିଶ୍ୱାସ କରନ୍ତୁ, ମୁଁ ସେବେ ଶୋଇକି ଉଠୁଛି ବର୍ତ୍ତମାନ, ନିଦରୁ ନିଦ ହିଁ ଛାଡ଼ିନି, ଭିଡ଼ିଓ ମୁଁ ବନେଇବା ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଆଜି ହେଉଛି ଚିକିର ଜନ୍ମଦିନ। ତ ବର୍ତ୍ତମାନ ଥମ୍ବନେଲରୁ ଦେଖିକି ଫାଷ୍ଟ ଆପଣମାନେ ଜାଣିସାରିବେଣି। ତ ବର୍ତ୍ତମାନ ଚାଲନ୍ତୁ, ଆଜି ଚିକିର ଜନ୍ମଦିନ କେମିତି ପାଳନ ହେଉଛି କ'ଣ ନାହିଁ, ତ ନିହାତି ଭାବରେ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବି। ଆଉ ଚିକି କିଏ ଆଉ ସେ କିଏ, ମୁଁ ସବୁ କଥା ଆପଣମାନଙ୍କୁ ଏଇ ଡିଟେଲ୍ସ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ। ତ ମୁଁ ଆମ ବାରିର ଦୃଶ୍ୟଟା ଏମିତି ଅଛି ଆଜି ଦେଖନ୍ତୁ, ମାନେ ଗଛପତ୍ର ସବୁ ହଣା ହେଇଯାଇଛି। ମାନେ ଏଇଟା କାହିଁ କହିଲେ, ଏଇ ନଡ଼ିଆ ଗଛଟାରେ ନଡ଼ିଆ ଫଳୁ ନଥିଲା, ହଣା ହେଇଯାଇଛି। ଏହା ସବୁ ଛାଇ ପୁରା କରିଦେଉଥିଲା, ୟାକୁ ହାଣାହାଣି କରା ହେଇଯାଇଛି। କିନ୍ତୁ ହାଣିବା କଥା ନୁହଁ, ଛାଇ କରୁଛି ବୋଲି ଗଛପତ୍ରରେ ପନିପରିବା ଲଗେଇଲେ ଉଠୁନି। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଚିକିକି ଫାଷ୍ଟ ନଣ୍ଡା କରିବା, ତାପରେ ମନ୍ଦିର ଫନ୍ଦିର ଭଲ ମନ୍ଦ ସବୁଆଡ଼େ ଯିବା। ଆଉ ତ ଚାଲନ୍ତୁ। ବର୍ତ୍ତମାନ ଗାଇସ୍, କାହାର ଜନ୍ମଦିନ ଦେଖନ୍ତୁ। ବର୍ତ୍ତମାନ କ୍ୟୁଟ୍ ପିଲା ପାଇଁ ଏଇ ଜିନିଷଟା ଆଣା ହେଇଛି କାଲି ହେଲା। ଏମିତି କେମିତି ଦେଖାଯାଉଛି ଚାଇନା ପିଲାଟା ନା, ଦେଖିଲେ ଅନେଇଛି, କେମିତି ନ ଜାଣିଛି ଏତେ ଛୋଟ ବୟସରେ। ଗାଡ଼ି ପୁରା କେମିତି, ଗାଡ଼ିଟା କେମିତି ଲାଗୁଛି ଚିକି? ଭଲ ଲାଗୁଛି, ନିହାତି ଭାବରେ ଭଲ ଲାଗୁଥିବ। ଏ ଗାଡ଼ିଟା କେମିତି ଲାଗୁଛି ଦେଖନ୍ତୁ, ତାର ହର୍ନ ଅଛି ଆଉ ଲାଇଟ୍ ଅଛି, ସ୍ପିକର ଦେଇଛି, ସବୁ ଇଏ ଦେଇଛି। ଆର ବର୍ତ୍ତମାନ ଜନ୍ମଦିନ ଆଜି ପାଳନ କରିବା। ବର୍ତ୍ତମାନ ମୁଁ ଗାଡ଼ି ଧରିକି ବାହାରି ପଡ଼ିବି, କାହିଁକିନା ବହୁତ କାମ ଅଛି। ଏଇ ଗାଡ଼ିରେ ହିଁ ଆଜି ରେଷ୍ଟ ନାହିଁ ଟୋଟାଲ। ଚାରିଆଡ଼େ ଆଜି ଯିବି, ମନ୍ଦିର, ଡ୍ରେସ୍ ସବୁ କିଛି ଭଲ ମନ୍ଦ ଏଇ ଗାଡ଼ିରେ ଏଇକା ଯିବି। ଦେଖନ୍ତୁ, ମୋ ଗାଡ଼ି ହେଉଛି ମୋ ପାଇଁ ବହୁତ ଲକି। ଏଇଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଛଟା ଅଛି, ଏଇଟା କେଉଁ ଗଛ କମେଣ୍ଟ କରିବେ। ବାସ୍, ଚାଲନ୍ତୁ ଯିବା, ଏବେ ନିତ୍ୟ କାମରେ ଲାଗିଯିବା। ହେ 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 ହେ, ଦେଖ ଦେଖ, ଇଏ କ'ଣ କରୁଛି? ପଡ଼ିବୁ ପଡ଼ିବୁ ଝିଅ, ପଡ଼ିବୁ, ତାକୁ ନେଇଯା ସିଆଡ଼େ। ତ ଗାଇସ୍ ଦେଖନ୍ତୁ, ଏବେ ଭଣ୍ଡାରିକି ମୁଁ ଧରିକି ପଳେଇ ଆସିଲି। ଏ ଦେଖନ୍ତୁ ନା, ବଡ଼ ଭଣ୍ଡାରୀ ଆଉ ଆସିଛନ୍ତି ଆମର ଚୁଟି କାଟିବା ପାଇଁ, ତାଙ୍କର ହେଲ୍ପର ଇଏ। କାଟିବା। ଏ ଦେଖି ଦେଖି ଦେଖି, ହଁ ଚାଲ ଚାଲ, ପଛକୁ ଚାଲ। ଆରେ ପଛକୁ ଚାଲ ସିଆଡ଼େ। ତ ବର୍ତ୍ତମାନ ଚିକିର ଆଜି ଶୂନ୍ୟ କ୍ଷେତ୍ର, ଆଜି ତାର ଟାକୁଲ ବନା ହବ। ଟାକୁଲ ଟାକୁଲ ହେଇପାରିବ ତ? କାନ୍ଦିବନି ତ?
ଦେଖିଲା ତ।
ଏଇ ଦେଖ ତ, ତା ମୁହଁରେ ଆଉ କଳା କ'ଣ ଲଗେଇଛି କିରେ? ଆଣୁ ମୋବାଇଲ ଦେଖା, ମୋବାଇଲ ଦେଖା, ଗୋଟେ ରହିବ।
ମୋବାଇଲଟା ତାକୁ ଦେଇଦେବ ଗୋଟେ। ବନେଇଲ ସେମିତି କେମିତି?
ବନେଇବା ପାଇଁ ହେଲେ ଦେଖୁଛ କ'ଣ କରିବାକୁ ପଡିବ। ତାପରେ ନଣ୍ଡା କରିକି ମୁଁ ଦେଖଉଛି, ନଣ୍ଡା କରିକି ହେଲା, ନଣ୍ଡା କରିକି ଦେଖଉଛି। ଦେଖନ୍ତୁ ଗାଇସ୍, ବାଇ ଚଢ଼େଇ ଦେଖିକି କଟା ହଉଛି। ହଁ, ନଣ୍ଡା କରାହଉଛି ବାଇ ଚଢ଼େଇ ଦେଖିକି। କି ଯୁଗ ଆସିଲା ଜଗୁଲି, କି ନଣ୍ଡା ହେଇଗଲା। ପୁରା କାର୍ଟୁନ ଭଳିଆ ଦେଖାଯାଉଛି ରେ, ଦେଖ। ଏ ଯୋଉ ଛୋଟା ଭୀମରେ ଯେମିତି ଗୋଟେ ଆସୁନି ଗୋଟେ ନଣ୍ଡା ମୁଣ୍ଡିଆ କାର୍ଟୁନଟେ। ଆଜି ଆର ଜନ୍ମଦିନ ନା, କେମିତି ପାଳନ ହଉଛି? ଆଉ ତୋର କ'ଣ, ତୋର ଜନ୍ମଦିନ ତ ଗଲାଣି, ଆଉ କ'ଣ ଅଛି? ବର୍ତ୍ତମାନ ଚିକି, ଏ ଦେଖ ଚିକି କେମିତି ଏବେ ନଣ୍ଡା ହେଇଗଲା ବର୍ତ୍ତମାନ। ଦେଖନ୍ତୁ ଚିକି, ତୁ ନଣ୍ଡା ହେଇଗଲୁ ନା? ନଣ୍ଡା ହେଇଗଲା। ଆଜି ତାକୁ ମନ୍ଦିର ନିଆହବ। ଚାଲ ମନ୍ଦିର ଯିବା। ଆଉ ଏବେ ବର୍ତ୍ତମାନ ମୁଁ ବାହାରି ଗଲି ରେଡ଼ି ହେଇକି। ବର୍ତ୍ତମାନ ଚିକିକି ନେଇକି ଯିବି ମନ୍ଦିରକୁ। ଫାଷ୍ଟ ଚାଲ ଡ୍ରେସ୍ କିଣିବାକୁ ଯିବି। ଚାଲନ୍ତୁ ଡ୍ରେସ୍ କିଣିବା। ଆଉ ଚିକି ଏଇଠି ଦେଖ ଖେଳୁଛି ଏଇଠି। ଚିକି ମନ ଧ୍ୟାନ ଦେଇକି ଖେଳୁଛି ଆଉ ନା କ'ଣ ଚିକି? ତ ଚାଲ ଯିବା ଏବେ, ଗାଡ଼ି ବାହାର କରିବା। ଗାଡ଼ି ଚାବି, ଏ ଗାଡ଼ି ଚାବିଟା ଗଲୁ ଆଣିବୁ। ଗାଡ଼ି ଚାବିଟା ଧରିକା। ଗାଡ଼ି ବର୍ତ୍ତମାନ ରେଡ଼ି, ଧରିକି ଏବେ ଯିବୁ। ଏବେ ବର୍ତ୍ତମାନ ପଳେଇ ଆସିଲୁ ଚିକିର ଡ୍ରେସ୍ କିଣିବାକୁ। କେଉଁ ଡ୍ରେସ୍ ସିଲେକ୍ଟ କରିବା ଏଥରକ? ଏଇଠୁ ଯିବ କେଉଁ କେଉଁ ଡ୍ରେସ୍? ମିକିର ଯିବ, ଚିକିର ଯିବ। ଚାଲନ୍ତୁ ଦେଖିବା। ଚାରି ପାଞ୍ଚ ପ୍ରକାର ଦେଇଥାଅ, ମୁଁ ନେଇକି ଦେଖେଇକି ଆଣିବି ନହେଲେ। ଆଉ ଅଲଗା ଅଲଗା ଦଉନ। ଅଲଗା ଅଲଗା, ଆଉ ଅଲଗା ନାହିଁ କି? ଦିଅ, ଆଉ ଅଲଗା କ'ଣ ଅଛି? ଆଉ କ'ଣ ଅଛି ଆଉ ଏଇଥିରେ? ଚଗୁଲ ବର୍ତ୍ତମାନ ପଳେଇ ଆସିଲା ଆମର। ଚଗୁଲ ଧରି ପଳେଇ ଆସିଛି ଡ୍ରେସ୍। ଘରେ ଏବେ ଦେଖାହବ। ଡ୍ରେସ୍ ଦେଖେଇକି ବର୍ତ୍ତମାନ ଚଏସ୍ କରାହବ। କେଉଁ ଡ୍ରେସ୍ ଚଏସ୍ କର ଦେଖି ଦେଖି। ଏ ତ ତୁ କ'ଣ ପିନ୍ଧିବୁ କି? ହେଁ, ହବନି ତ। ଏଇଟା ପାଇଁ ତ ମୁଁ ଧରିକି ଆଇଲି, ଆଉ ଛୋଟ ନଥିଲା। ଇଏ କ'ଣ ଦେଖି ସାରିଲାଣି ଇଏ ପିନ୍ଧିବ ବୋଲି। ତା ପାଇଁ, ଆ ପାଇଁ। ଚିକି ପାଇଁ, ଚିକି ଚିକି ପାଇଁ। ହଁ, ଏଇଟା ପିନ୍ଧେଇ ଦବ। ଦେଖି ଆଇନ ତାକୁ ଠିଆ କଲୁ। ହଁ, ଦୁଇ ଜାଗା ଧରିକି ଏଇପଟୁ ଆ। ଏଇପଟେ ଆଉ ହବନି। ହଁ, ପିନ୍ଧା ପିନ୍ଧା। ଏଟା ନଙ୍ଗଳା ଭିଡ଼ିଓ କରିବୁ, କପିରାଇଟ୍ ପଳେଇ ଆସିବ। ଏକ ଗୋଟିଏ କଣ ପିନ୍ଧେଲ, ପିନ୍ଧେଲ। ରେଡି ଆଉ କ'ଣ ହିରୋ ଆଉ ନା କ'ଣ? ପୁରା ହିରୋ ଆଉ। ଦେଖି ତା ମୁହଁଟା ଚଏସ୍ ହେଇଗଲା ପ୍ୟାଣ୍ଟ। ଆଉ ଇଏ ପୁଣି କ'ଣ ହଉଛି? ପ୍ୟାଣ୍ଟ ସାର୍ଟ ହେଇଗଲା। ହଁ, ବର୍ତ୍ତମାନ ଚିକିକି ଧରିକି ଆଉସୁନି, ମନ୍ଦିର ଯିବ, ଭୋଗ କିଣା ହବ। ଭୋଗ କିଣି ସାରିକି ତାକୁ ଯିବା ସମସ୍ତେ। ଆଉ ଗାଡ଼ି ଅଛି, ଚାଲ। ପ୍ୟାଣ୍ଟ ସାର୍ଟ ଚଏସ୍ ହେଇଗଲା ତ ଚାଲନ୍ତୁ ପ୍ୟାଣ୍ଟ ସାର୍ଟ ପଇସା ଦେଇଦେବା, ତାପରେ ଚିକିକି ଧରିକି ଯିବା ମନ୍ଦିର। ଯିବା ତ? ରେଡ଼ି? ଚାଲ। ଦେଖନ୍ତୁ ଆସିକି ଏମାନେ ବସିଛନ୍ତି, ମୁଁ ଜିନିଷ ଧରିକି ପଳେଇ ଆସିଲି। ହଁ, ଚିକି ବର୍ତ୍ତମାନ ଏଇଠି ଅଛି। ମନ୍ଦିରରେ କ'ଣ ଗେଟ୍ ଖୋଲା ହେଇନି? ବର୍ତ୍ତମାନ ଦେଖନ୍ତୁ ଜିନିଷ ଧରିକି ପଳେଇ ଆସିଲି, ମାନେ ଧୂପକାଠି, ନଡ଼ିଆ ଫଡ଼ିଆ ସବୁ କିଛି ଧରିକି ପଳେଇ ଆସିଲି, କିନ୍ତୁ ମନ୍ଦିର କ'ଣ ବନ୍ଦ ଅଛି। କେଉଁଠି ପୂଜାରୀ କୁଆଡ଼େ? ସେ ସାଇଡ଼୍ରେ ମୁଁ ଡାକିକି ଆଣୁଛି ହେଲା। କରିକି ଆସୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଚିକିର ଏବେ ଏଇଠୁ ପୂଜା ପୂଜି ଆରମ୍ଭ ହେବ। ନନାଙ୍କୁ ଡାକିବାକୁ ଯାଇଥିଲି, ନନା ଏବେ ଆସିବେ। ଆଉ ଚିକି ଆଜି କେତେ ସୁନ୍ଦର ଲାଗୁଛି ଆଉ ଖୁସି, ପୁରା ଖୁସି ହେଇଯାଇଛି। ଆଉ ଇଏ ହେଉଛି ଆମ ମନ୍ଦିରର ଭ୍ୟୁଟା। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ଜଣାଇବେ। ଦେଖୁଛନ୍ତି, ଜୟ ଶିବ ଶମ୍ଭୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି ମନ୍ଦିର ଚାରିପଟ। ମନ୍ଦିର ଚାରିପଟ ବୁଲେଇଲେ ଆପଣମାନେ ନିହାତି ଭାବରେ ଦେଖିବେ ଆଉ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା ଆଉ ନାଇଁ କଣ? ହଁ, ଦେଖନ୍ତୁ ଚିକି କହିଦେ, ଆଜି ହାପି ବର୍ଥଡେ ଜଣେଇଦେ ମୋ ଝିଅକୁ।
Happy birthday.
ହଁ, ହାପି ବର୍ଥଡେ ରାତିରେ ଜଣେଇବା ବୋଧେ ସମସ୍ତେ ଆଉ। ହଁ? ଇଏ କଣ କହୁଛି? କଣ ଖାଇବୁ? ଇଏ କଣ କହୁଛୁ? ହଁ, ମନ୍ଦିରକୁ ଆସି ତୁ କହୁଛୁ କେକ୍ ଖାଇବି? ଭଲ ମନ୍ଦ ଜାଣିନୁ କି? ପୂଜା ସରୁ, ସମସ୍ତେ ଦର୍ଶନ କରିବେ, ଆ ମୁଣ୍ଡରେ ଲାଗିବ ଚନ୍ଦନ, ତାପରେ ହବ ସବୁ କିଛି। ନମ କଲେ ଇଏ ନମ କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଠାକୁର ଏବେ ପୂଜା ହେବ, କାହିଁକିନା ଆସିଛନ୍ତି ଆମର ମାଳି, ଆସିଲେଣି ହେରି ଭିତରକୁ, ଏବେ ଏଣ୍ଟ୍ରି କରିସାରିଲେଣି, କାହିଁକିନା ଆମର ପୂଜା ଅର୍ଚ୍ଚନା ଟିକେ ହେବ। ବହୁତ ଲେଟ୍ ହେଇଗଲା ବର୍ତ୍ତମାନ, କିନ୍ତୁ ତଥାପି ଠାକୁରଙ୍କ କାମରେ ହେଲେ ବି ଲେଟ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଜନ୍ମଦିନ ମାନେ ଗୋଟେ ଜନ୍ମ ଗୋଟେ ସିଏ ଆପଣମାନେ ଜାଣିଥିବେ ଜନ୍ମଦିନରେ କେତେ ଖୁସି, ଆନନ୍ଦ ଆଉ ଭଲ ପାଇବା। ଆଉ ମୋ ଝିଅକୁ ଏମିତି ସମସ୍ତଙ୍କୁ ମୁଁ କହୁଛି, ପ୍ଲିଜ୍, ଆଜି ମୋ ଝିଅର ଜନ୍ମଦିନ, ଦୟାକରି ମୋ ଝିଅକୁ ଟିକେ ଆଶୀର୍ବାଦ ଦେବେ ଆଉ ଭଲ ପାଇବା ଦେବେ। ମୁଁ ଚାହୁଁଛି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଝିଅକୁ ଆଜିଠୁ ମାନେ ସିଏ ଭଲରେ ଖୁସିରେ ଜୀବନଯାପନ କରୁ।
ଭଗବାନଙ୍କୁ ମୁଁ ଏତିକି ମାଗୁଛି ଯେ ଆଜି ମୋ ଝିଅର ଜନ୍ମଦିନରେ ମୋ ପ୍ରଭୁ ମୋ ଝିଅକୁ ସଦାବେଳେ ଭଲରେ ରଖିଥାନ୍ତୁ। ଆଜି ତାର ବହୁତ ଖୁସିର ଦିନ ଆଉ ଆଜିଠୁ ତାର ଜୀବନଯାପନ ସେ ନିଜେ ହିଁ କରିବ ସବୁକିଛି, କାହିଁକିନା ଛୋଟ ଛୁଆ ହେଲେ ବି ତାର ଆଜିଠୁ ସବୁକିଛି। ଜନ୍ମଦିନ ମାନେ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଜି ତାର ପ୍ରଥମ ଦିନ, ଯାହା ହେଲେ ବି ମନ୍ଦିରକୁ ଆସିବାର ନିହାତି ଭାବରେ ଆମ ମାନେ ନୀଳକଣ୍ଠେଶ୍ୱର ଠାକୁରଙ୍କୁ ନିହାତି ଭାବରେ ଫାଷ୍ଟ ମୁଁ ଦେଖେଇବି, କାହିଁକିନା ଆଜି ତାର ପ୍ରଥମ ଦିନ ମାନେ ସବୁ ଠାକୁରଙ୍କୁ ଆଜି ବୁଲି ବୁଲିକା ଦେଖେଇବି, ସେ ଦେଖିବ। କାହିଁକିନା ତାର ହେଉଛି ଆଜି ପ୍ରଥମ ଦିନ, ମାନେ ସିଏ ମିନିମମ୍ ସେ ଜନ୍ମ ହେଲା ଦିନଠୁ ମନ୍ଦିରକୁ ଆସିନି। ଆଜି ତାର ପ୍ରଥମ ଦିନ ମନ୍ଦିରକୁ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି ଆଉ ପ୍ରଭୁ ବି ଆଶୀର୍ବାଦ ଦେଇଛନ୍ତି। ମୁଁ ମୋତେ ବି କିଛିଟା ମାଗିଥିଲି, କିଛିଟା ଆଶୀର୍ବାଦ ନିହାତି ଭାବରେ ମୋତେ ଦେଇଛନ୍ତି, କାହିଁକିନା ମୁଁ ଆଜି ବି ଖୁସି ହେଲେ ମୁଁ ଅଛି।
ଦୀପା, ନିକି, ରାନୀ। ଶିବ ମନ୍ଦିର ପୂଜା ପୂଜି ହେଇଗଲା। ବର୍ତ୍ତମାନ ତାକୁ ଟିକେ ପାର୍ବତୀ ମନ୍ଦିର ଟିକେ ଦେଖେଇଦେବା। ସବୁ ମନ୍ଦିର ଆଜି ତାକୁ ବୁଲେଇବା, କାହିଁକିନା ତାର ଆଜି ହେଉଛି ପ୍ରଥମ ଦିନ, ମାନେ ତାର ଜନ୍ମଦିନ।
ବର୍ତ୍ତମାନ ଆଜି ତାର ବହୁତ ଆଜି ଖୁସିର ଦିନ। ତ ଚାଲନ୍ତୁ, ସବୁ ମନ୍ଦିର ଆଜି ଦେଖେଇବି ଆପଣମାନଙ୍କୁ ବି। ଚାଲ। ଆଜି ପୁରା ଚିକି ଖୁସି ଆଉ ନା କଣ ସେଗଲି? ଆଜି ଚିକି ପୁରା ଖୁସି ନା କଣ? ଚିକି, କ'ଣ ହଉଛି ତୋର? ଚିକି ପୁରା ଆଜି ମାନେ ଅଲରାଉଣ୍ଡର ଖୁସି, ତା ଜନ୍ମଦିନ ନା ଚିକି। ଘଣ୍ଟି ବଜା, ଘଣ୍ଟି ବଜା, ହଁ, ଘଣ୍ଟି ବଜା। ମନ୍ଦିର ମାଲା ହେଲା ତତେ ଚିକି। ନମ କରିଦିଅ, ନମ ନମ ନମ। ଡରୁଛି। ଏ ନେ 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 ନେ, ତାକୁ ନେ। ଦୀପଟା। ବର୍ତ୍ତମାନ ଶିବ ମନ୍ଦିର, ପାର୍ବତୀ ମନ୍ଦିର ମାନେ ପୂଜାପୂଜି ସରିଲା। ଏବେ ଶନିଦେବ ମନ୍ଦିର ବି ପୂଜା ସରିଲା। ବର୍ତ୍ତମାନ ଯିବା ବାମୁଣୀ ଦେଇ ଠାକୁରାଣୀ ଆଉ ବଜରଙ୍ଗବାଲି ପାଖକୁ ଯିବା। ତ ଚାଲନ୍ତୁ, ସବୁ ମନ୍ଦିର ଆଜି ବୁଲିବା ନା। ଆହୁରି ଆମ ଗାଁରେ ବହୁତ ପ୍ରକାର ବହୁତ ମନ୍ଦିର ଅଛି, କିନ୍ତୁ ଆଜି ବହୁତ ଟାଇମ୍ କମ୍, ପୁଣି ଖରା ଜୋରିଆ ହେଉଛି ଯେ ସେଇଆଡ଼େ ଯାଇ ହେବନି। ଏଇଠି ଆମର ବାରିପଟେ ଯେଉଁ ଅଛନ୍ତି, ସେଠି ଠାକୁରଙ୍କ ପାଖକୁ ଚାଲନ୍ତୁ ଯିବା ନା କ'ଣ? ଆସୁ ଆସୁ ଗାଈ ଦେଖନ୍ତୁ, ସେ ଶୋଇ ପଡ଼ିଲାଣି ପୁରା। କୁଲର ମାଡ଼ ଖାଇଲା ଯେ ପୁରା ଶୋଇ ପଡ଼ିଛି। ମନ୍ଦିର ଆହୁରି ବାକି ଅଛି ଏଇଠି। ତ ଚାଲ ଚାଲ ଚାଲ, ମନ୍ଦିରକୁ ଆସ। ଏଇ ପାଣି ଟିକେ ଢାଳିଦେବା, ଚାଲ, ନଳକୂଅରୁ ମାରିକି ଚାଲ। ଖରା ଇଏ ପୁରା ଶୋଇ ପଡ଼ିଲା ଆଉ। ଉଠା ଉଠା ଉଠା। କହି ଏତେ ଶୀଘ୍ର ଶୋଇ ପଡ଼ିଲା?
ଉଠୁନୁ। ଭଲ ଶୋଉଛୁ ହେଲା।
ଦେଖନ୍ତୁ, ମା ବାମୁଣୀ ଦେଇ ଠାକୁରାଣୀ ଆମର ସାହା ଭରସା। ତ ପାଣି ଟିକେ ମାରିକି ଉଠେଇଦବା। ମାଇଲୁ ପାଣି, ମାର ମାର ମାର। ବର ମାଗିଛି। ପାଣି ପକେଇଲେ ହେଲେ ଉଠୁନି ରେ। କିଏ ପିଲା କିରେ? ଉଠେ। ଏଇ କୁଲର ମାଡ଼ ଖାଇଛି ଆଉ ଭଗବାନ, ଆଉ ଉଠିବନି ଯେ। ଠାକୁରଙ୍କୁ ଚାଲ ଏଇଠି ଦେଖିଦେବା ଖାଲି ଆଉ। ଚାଲ।
କରି ହସା ହସି କରି ଶୋଇ ପଡୁଛି।
ଖଣ୍ଡଟା ଟିକେ ଦେଲା। ଆମେ
ବର୍ତ୍ତମାନ ଏଇ ଠାକୁରଙ୍କୁ ଦର୍ଶନ ସରିଲା। ଚାଲ ହନୁମାନ ମନ୍ଦିରକୁ, ଦୀପଟା ଜାଳିକି ବର୍ତ୍ତମାନ ଆସିବା। ବର୍ତ୍ତମାନ ପୂଜାପୂଜି ସରିଲା। ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ। ବର୍ତ୍ତମାନ ସବୁ ମନ୍ଦିର ବୁଲା ସରିଲା, ପାଞ୍ଚ ଛଅଟା ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ଆମ ଘର ସେ ପଛପଟେ। ବର୍ତ୍ତମାନ ଏମାନେ ଯିବା ତ, ବହୁତ ଖରାରେ ହାଲିଆ ଲାଗିଲାଣି ନା କ'ଣ? ଚାଲନ୍ତୁ ଯିବା। ମନ୍ଦିରରୁ ଘରକୁ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଚିକି ଏଠି ଶୋଇଛି, ଏ ସରି, ନିକି ଶୋଇଛି। ଏଠି ଖାଇବା ବଢ଼ା ହେଇଗଲାଣି, ଖାଇବା ଖିଆ ହେଇନଥିଲା। ଭାତ, ଇଏ କ'ଣ? ବେସର ତରକାରୀ, ଇଏ ଗୋଟେ ଏଇଟା କ'ଣ ଭଜାଟେ ଆଉ ହେଲା। ତ ବର୍ତ୍ତମାନ ଆଜି ସଣ୍ଡେ, ଚାଲନ୍ତୁ ଖାଇଦେବା। ହେଲା। ତାପରେ ଦେଖେଇବି ଉପରବେଳା କ'ଣ ଅଛି, ମିଠା ଫିଠା ବଣ୍ଟା ହବ, ଭଲ ମନ୍ଦ ସବୁ। ଚାଲନ୍ତୁ ଆଉ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମାନେ ଛାଇ ଛାଇ ଟିକେ ଦେଇଛି, ମାନେ 4ଟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ମିଠା ବାଣ୍ଟିବା ଟାଇମ୍ ହେଇଗଲାଣି। ତ ରାତିରେ କେକ୍ ଫେକ୍ ସବୁ କିଛି କାଟା ହେବ। ତ ଏବେ କିଛି ବି ଆରେଞ୍ଜ ମୁଁ କରିନି, ଏମିତି ଛୋଟକୁଟିଆରେ ମୁଁ ଚଳି ଯାଉଛି ଏଇଥରକ, କାହିଁକିନା ଏ ବର୍ଷା ପବନ ଯେଉଁ ରେଟ୍ରେ ଆସୁଛି ହେଲା, ସାଂଘାତିକ ବର୍ଷା ପବନ ହେଉଛି। ତ ବର୍ତ୍ତମାନ ଏଇ ବର୍ଷ ଆମ ସଂକୀର୍ତ୍ତନ ଆଗା କିଛି ହେଲାନି, ଆଉ ଏଇ ବର୍ଷ ଖାଲି କେକ୍ ଫେକ୍ କଟା ହେବ ଆଉ ମିଠା ଫିଠା ସବୁ କିଛି ବଣ୍ଟା ହେବ ହେଲା। କିନ୍ତୁ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁଠୁ କ'ଣ ଧରିକି ଆସୁଛି, କେତେ ପିଲା ସବୁ ଆସୁଛନ୍ତି ହେଲା। ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। ଚାଲନ୍ତୁ, ବର୍ତ୍ତମାନ ସେଉ ଫେଉ ପାଇଁ ଆସିଲୁ ଏଠି କିଣିବା ପାଇଁ। ସେଉ କିଣିକି ତାପରେ ଦେଖାଉଛି ହଁ।
ଆଜି ଚିକିତା ଖାଇନାହାନ୍ତି, ନହେଲେ ପଳେଇଥାନ୍ତେ। ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି।
ଇଏ କେତେ ହେଲା?
ଇଏ ହେଲା ବା 100, 260। ଭିଡ଼ିଓ କରୁଥିଲି ତ।
ଆମର ବ୍ଲଗିଂ ଚ୍ୟାନେଲ୍ ଆମର ଅଛି, ବ୍ଲଗ୍ ବନାଉଛି। ୟୁଟ୍ୟୁବରେ ବ୍ଲଗ୍ ବନାଉଛୁ, ଅଳ୍ପ ଅଳ୍ପ କେମିତି ବନା ହେଉଛି।
ତୁ କାଲି ଆଣିବୁ କହିକି ଚାବି ଦେବୁ ଭାଇ।
କଣ କରିବା ନା, କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମ ହେଇକି ହଇରାଣ ହେଇଯିବ।
ହଁ, 4:30 ହଉ, ଯାଇକି ଟୁଲ ଧରିକି ଆଇଲ ଯାଇକି ତାହେଲେ ନାଇଁ କି?
ଯାହା ଥିଲା।
କିଏ? ଚାଲନ୍ତୁ, ଏବେ ଜିନିଷ ଏବେ କିଣା କିଣି ହେଇଗଲା ଦେଖନ୍ତୁ। ଆଉ ଏବେ ଧରିକି ଯିବା ନା, ଏବେ ଖାଲି ବଣ୍ଟା ବଣ୍ଟି ହବ। ଏବେ ମିଠା ବଣ୍ଟା ହବ, ତାପରେ ରାତିରେ କେକ୍ ଫେକ୍ କାଟିବା। ଚାଲ ଯିବା। କ'ଣ ଆସିଛି ଟିକେ ଦେଖେଇଦେଲୁ। ଆସିଛି ଦେଖନ୍ତୁ, ଏବେ ସେଉ ଆଇଛି, ବିସ୍କେଟ୍ ଆଇଛି ଆଉ ବୁନ୍ଦିଆ ଆସିଛି। ତ ଚାଲନ୍ତୁ, ଏଇଥର ଚକୋଲେଟ୍ ଆଗା ଆଣିଥାନ୍ତି, ଘଣ୍ଟା ଘଣ୍ଟେ ହେଇଥାନ୍ତା, ଚକୋଲେଟ୍ ପ୍ୟାକେଟ୍ ଆଣିଥାନ୍ତେ। ଏ ଚାଲ, ଏଇଟା ନେଇକି ଚାଲ। ହଁ, ହଉ, ଆଣିଦେବା ତା ପାଇଁ ଚକୋଲେଟ୍। ଚାଲ। ଦେଖନ୍ତୁ ସନ୍ଧ୍ୟା ଏଇଠି କ'ଣ କରୁଛି। ସନ୍ଧ୍ୟା, ଜଲ୍ଦି ଜଲ୍ଦି ନ ମିଠା ଫିଠା ବଣ୍ଟା ହବ। ହୁଁ। ମିଠା ବଣ୍ଟା ହବ। ଏଇ ପାଣି ନେଉଛି ସନ୍ଧ୍ୟା, ଦେଖନ୍ତୁ। ରୋଷେଇ ହବ ନା କ'ଣ? ରୋଷେଇ ହବ? ହଁ, କ'ଣ ବନେଇଲେ କ'ଣ ହେଲା? ଏ ଦେଖେ, ତା ମାମା ଏମିତି ସେ କ'ଣ କହୁ ଏ ସାର୍, ତତେ କ'ଣ କୁହାହେଲା ରେ? ଛି, ଘୋର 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 ଅପମାନ, ଘୋର ଅପମାନ। ହଁ, ଆସ ଆସ ଆ ଯିବା, ଆ ଚକୋଲେଟ୍ ପାଇଁ ଯିବା। ଯାଉନୁ, ବିସ୍କେଟ୍ ଧରିବୁ, ବାଣ୍ଟିବୁ, କ'ଣ ଲାଜ ଲାଗୁଛି କିରେ? ଏ ପିଲେ, ଏ ଲାଷ୍ଟ ଗୋଟେ ହରିବଲଟେ ପକେଇ ଯିବ ହେଲା। କ'ଣ କହୁଛ? ଏ ଧାଡ଼ି ହେଇକି, ଧାଡ଼ି ହେଇକି, ଏ ଧାଡ଼ି ହେଇକି ବସା, ଅଲଗା ସମସ୍ତେ ବସ। ଯା ମାଣ୍ଡେ।
ବସୁନ ରେ ଏ ଇଏ ଆଗ ମୁହଁ ଲୁଚେଇ ଦଉଛି ଖୁସି। ପିଲା ନାହାନ୍ତି କେହି। ଲାଜ ସରମ କିଛି କରନି ହେଲା, ସମସ୍ତେ ଖାଅ। ଏଇଥର କମ ପିଲା। ଚଗୁଲି, ବାଗେଇକି ଦେ। ରେଡି ରେଡି ପିଲେ, ଲାଷ୍ଟ ଗୋଟେ ହରିବଲଟେ ପକେଇ ଯିବ ତମ ଖୁସିରେ ସବୁ। ହଁ, ଲାଷ୍ଟକୁ ହେଲା। ତ ପିଲା କେହି ଆସିଲେନି, ଏଇ ମାନେ ଟ୍ୟୁସନ ସବୁ ପଳେଇଛନ୍ତି ବୋଧେ। ହଁ।
ଡବଲ ଦିଆ ହବ। ଗାମୁଛା ଜରି। କାଇ ହଟି ଜଣା ଦେ।
ହଁ, ରେଡି। ଅଲାନ୍ଦ ବାର କଣ ହବ? ଆବେ ହରି ବୋଲ ପକଉନ।
ହରି ବୋଲ।
Ready ready. ତ ଗାଇସ୍, ଦେଖନ୍ତୁ, ପିଲା ଏତିକି ବର୍ତ୍ତମାନ ଅଛି। ମେଘ ପାଗରେ ଆଉ ବେଶୀ ପିଲା ବି ଆସିଲେନି, ତ ଅଳ୍ପ ପିଲା ଆସିଲେ। ହଁ, ବିସ୍କୁଟ ସେ ତ ବର୍ତ୍ତମାନ ଗାଇସ୍, ମୋ ଶଳା ଆସିଥିଲା। ତ ସିଏ ଗୋଟେ କାମ କ'ଣ କରୁଛି, ବସରୁ ସେ ଅଧା ବାଟରୁ ସେ ଜାଣିନି, ସେ ଟୋଟାଲ ଅଧା ବାଟରୁ ଓହ୍ଲେଇ ପଡ଼ିଛି। ତ ମୁଁ ତାକୁ ଏଇନା ଯିବି ଆଣିବା ପାଇଁ, ତ ନୂଆ ଗାଁ ଯିବାକୁ ପଡ଼ିବ। ତ ମିଠା ଫିଠା ତ ବଣ୍ଟା ସରିଲା। ତ ସିଏ ଆସିବାରେ ଲେଟ୍ କରିଦେଲା ବି, କିନ୍ତୁ ଚାଲନ୍ତୁ ତାକୁ ଯାଇକି ଆଣିବା ଏବେ। ବର୍ତ୍ତମାନ ଦେଖନ୍ତୁ, ଆସିଲା ଆମର ଚନ୍ଦନ। ଆଉ ସେ ବର୍ତ୍ତମାନ ଆମ ଗାଁ ଭୁଲି ଯାଇଥିଲା, ଆଉ ଅଧା ବାଟ ଯାଇ ଧରିକି ଆସିବାକୁ ପଡ଼ିଲା। ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ସବୁ ଆରେଞ୍ଜମେଣ୍ଟ ସବୁ କିଛି ଏବେ ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଛାତ ଉପରେ ଏବେ କ'ଣ କ'ଣ ହେଉଛି, କ'ଣ କରୁଛନ୍ତି ସେମାନେ। ଆଉ ଫ୍ଲେକ୍ସ ବୋର୍ଡ଼ଟା କ'ଣ ହେଲା? ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ, ବୋର୍ଡ଼ଟା ଧରିକି ସବୁ ଫିଟିଂ ଫାଟିଂ କରିବା। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଜେ ଦେଖିବେ, ହେଲା। ତ ଗାଇସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ, ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, ଏବେ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି ବେଲୁନ ଫେଲୁନ ବାନ୍ଧିକି, ନାଇଁ କ'ଣ? ରେଡି ତ? ରେଡି ତ? କୋଉଠି ବାନ୍ଧିବ? କୋଉଠି? ଏଇଠି ଏଇଠି ଏଇଠି। ଆରେ ବେଲୁନ କାଇଁ ଶେଷ ଭାବୁଛି ଖାଲି। ହେଇ, ତମେ ଏଇଠି କଣ ନେଇକି ବାନ୍ଧୁଛ?
କଣ ଜମା କୋଉଠି ରହୁନା? ପୋଷ୍ଟଟା କାଇଁ?
ପୋଷ୍ଟରଟା ଆଣା ହେଇଯିବା। ଏଇଠି ଏଇଠି ପୋଷ୍ଟରଟା ଆଗ ମାରିଦବା, ତାପରେ ଦେଖିବା।
ଗାଇସ୍, ଦେଖ, ଏବେ ଆମ ଝିଅର ଜନ୍ମଦିନ ଚିକିର। ଏବେ ଭାଇନା ସବୁ ସେଲିବ୍ରେଟ୍ କରୁଛନ୍ତି।
କଣ୍ଟା କଣ୍ଟା ଅଛି।
ଦେଖନ୍ତୁ।
ମୋଟା ଟିକେ ଅଛି, ମୋଟା। ହଁ, ମୋଟା ଅଛି ହେଲା।
ରେଡି? କୋଉ ଯାକେ ଆରେଞ୍ଜମେଣ୍ଟ ହେଲା? ହଁ ଚଗୁଲି, ଇଏ ବର୍ତ୍ତମାନ ମରା ହେଇଛି ଦେଖନ୍ତୁ। ବେଲୁନ ମାର ବେଗି, ଜଲ୍ଦି ଜଲ୍ଦି। ଚନ୍ଦନ ମାନୁ, କେକ୍ ଆସିଲା, କେକ୍ କେକ୍, ଆସ ଆସ, କିଏ ଖାଇବ ଖାଇବ ଆସ। ବର୍ତ୍ତମାନ କେକ୍ ଆସିଲା ହାରି। ଚାଲ ବର୍ଥଡେ ପାର୍ଟି ବନେଇବା ଚାଲ ସମସ୍ତେ। ଏ ରେଡି କର ସବୁ। ହଁ, କଣଟେ ମାଉଁସ କହୁଛୁ ମିକି? ଏଇ କେକ୍ ଖୋଲିଲୁ ଚଗୁଲି। କେକ୍ ବର୍ତ୍ତମାନ
ଟୋପି ଆଣିଲ ଟୋପି?
ହେ, ଟୋପି ଆଣା ହେଇନି ରେ ଭାଇ, ଟୋପି ଆଣା ହେଇନି କିଛି, ନଣ୍ଡା ମୁଣ୍ଡଟା। ହଉ ଛାଡ଼, ଟୋପି ତ ମନେ ପଇଲାନି। ଏ କଣ କିରେ, ପକେଇ ସାରିଲୁଣୁ? ଏ କେକ୍ ଅନବକ୍ସିଂ କର। କେକ୍ ଖୋଲା ହଉଛି ବର୍ତ୍ତମାନ ଚିକିର। ଏଇ ଦେଖନ୍ତୁ।
ତାଳି ମାରିବ ଅବସ୍ଥା।
କିଏ କଟା ହେଇଥିଲା? କେତେ ବଡ଼ କେକ୍ ଅଣା ହେଇଛି, କିନ୍ତୁ ପିଲା ସଂଖ୍ୟା କଣ ଆଇନନି ମୋ ଏଇଠି ମୋ ନା ମୁଁ ଯିବିନି। ଦେଖନ୍ତୁ ଗାଇସ୍, ଆଜି କେକ୍ କାଟା ହେବ। ଆରେ କଣ ଇଏ ଦେଖ। ଇଏ ଆସିଲାଣ। ଆସ ଆସ, ସମସ୍ତେ ଆସୁନ। ବର୍ତ୍ତମାନ ଗାଇସ୍, ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ। ତ ବର୍ତ୍ତମାନ କେକ୍ କାଟା ହଉଛି ଆମ ଚିକିର ଆଜି। ତ ଟୋପି ନାହିଁ, ନଣ୍ଡା ମୁଣ୍ଡ ହେଲା। ଏ ଆସ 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 ତଳକୁ। ଟିକେ ଦୂରେ ଚିକି।
କହିଲି ସମସ୍ତେ ସରୁ ଗୋଟେ ଥର।
Happy birthday
to you. ଏଟୁ ତା ନଣ୍ଡା ମୁଣ୍ଡରେ ପଡି ଯାଉଛି ରେ, ତା ନଣ୍ଡା ମୁଣ୍ଡରେ। ଏ ମୁଁ ମାରିବି ଚନ୍ଦ ନାଇଁ, ମତେ ଟିକେ ଦେ। ଚନ୍ଦ ନାଇଁ, ମତେ ଟିକେ ଦେ ରେ। ଚନ୍ଦ ନାଇଁ, ମୁଁ ମାରିବି, ମୁଁ ମାରିବି, ମତେ ଟିକେ ଦେ। ଦଉନ ଦଉନ, ଦେ ଦେ ରେ, ସରି।
Happy birthday to you. Happy birthday to you. Happy birthday.
ଏଇ ଦେ।
ମାନ ଦିଅ।
Send send send.
ଯାଉଛି ଯାଉଛି।
ଚାଇ କ୍ୟାମେରା ମ୍ୟାନ।
ଚାଲିଛି, କ୍ୟାମେରା ଚାଲିଛି।
ଚାଇ ଚାଇ।
ଆଉନୁ, ମୁଁ ଯିବି କ୍ୟାମେରା।
ଚାଇ ଖୁଆବ। ହଁ।
ବ୍ଲଗ ପୁରା ବଢିଆ ହବ।
ତ ବର୍ତ୍ତମାନ ଏଇଟା ଫାଷ୍ଟ ବର୍ଷ ଆଉ
ଚିକି ଚିକି ଚିକି।
ବୋଉ ଦେଖି ଖାଇଲୁ ଭାଇ ତ।
ଆନନ୍ଦ ବଜାର।
ମାମୁଁ, ହଁ।
ଫାଷ୍ଟ ବର୍ଷ ଚିକିର happy birthday to you.
Happy birthday.
ହେଲା, ନିଅ।
ହାତରେ ମାଡ଼ିବ।
ଯା ଖାଇବୁ, ଯା, କିଏ ଖାଇବୁ, ଯା।
ମୁଁ ଖାଇଥାନ୍ତି।
ଯା ଖାଇବୁ।
ମୋ ଫଟୋ।
ବର୍ତ୍ତମାନ ଏବେ କେକ୍ କଟାକଟି ସରିଲା। ଆଉ ଚିକି କେକ୍ ବାଟୁଛି ଦେଖ, ନିଜେ ନିଜେ କାଟିକି ନିଜେ ନିଜେ ଖୁଆଉଛି, ଆଉ ଖୁଆଉନି।
ଶେଷ।
ଆହୁରି ଅଛି ମୋ ଟିକେ ନା ଆଗୁ।
ଗିନି ଗିନା କନେ ସକାଳ ଖାଇବ।
Like and share, subscribe ମୋ ଚ୍ୟାନେଲକୁ ଟିକେ କରିବେ।
କହୁନୁ କଣ କିଛି?
ହେଲା, ହୁଁ, ଉଠୁନୁ। ଏଇ ଇଆଡ଼େ ଭିଡ଼ିଓ ହଉଛି, ଜାଣିପାରୁନୁ? ରେଡି ଗାଇସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଏଇ କାଳିଆ ଭାଇକୁ ସେୟାର କରିବେ। ବାଏ ବାଏ, ଜୟ ଜଗନ୍ନାଥ।
ଆଉ ସ୍ପ୍ରେ କାମ ଦେଲାନି।
ଆଉ କିଏ ଖାଇବ ନିଅ।
ବାଏ ବାଏ ରହିଲ ନା। ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ଆଉ ଦିଅ, କାଟ। ଯେତିକି ଖାଇବା କଥା ସେତିକି କାଟ, ଅଧିକା କାଟନି।
ହଁ, କାଟ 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 କାଟ।
ନହେଲେ ତାଙ୍କର ଥୋଇଦବ ନା, ନେଇକି ନହେଲେ ଥୋଇଦେ ତାଙ୍କ ଫ୍ରିଜରେ।
ନାଇଁ, ନେବିନି, ଖାଇବି।
ନାଇଁ, ନାଚିବା ବି ନାଇଁ।
ହଁ।
Happy birthday Chiki, happy birthday. ଚାଲେ ବୁଲଲେ ଟିକେ।
ଆରେ ମୁଁ ଦି ତିନିଟା।
ଚିକି ଖାଇଛି ନା ନାଇଁ କେକ୍?
କି ବର୍ତ୍ତମାନ କେକ୍ ଖାଇନି, ତାର ଆଜି ବର୍ଥଡେ। ସିଏ ବର୍ତ୍ତମାନ ଚିକି ଖାଉନି। କାହିଁ ଖାଉନି? ସେ କହୁଛି ଯେ ମୋ ପାଇଁ ଟୋପି କାହିଁ ଆଣିଲନି। ନଣ୍ଡା ମୁଣ୍ଡରେ ସିଏ ତମେ ଖାଉନି।
ଏ ମୁଁ ଦି ତିନି ଥର ଗେଞ୍ଜି।
କୋଉ ରାଣୀ ଆଗରେ ପଦାର୍ଥ ବନ୍ଦ।
ନା, ଘରୁ ଆସିବି ନା।
ବନ୍ଦ ରେ, କିଛି ନାହିଁ। ଆମେ ଆପଣ କିଛି ନାହିଁ, ବେଡ଼ା କଣ
ନାହିଁ ଆଉଛି।
ଖାଇବ।
ଖାଇବ। ଆଉ କଣଟା? ଦେଖ, ମିକି ଖାଇ ଚାଲିଛି, ତା ମନ ଇଚ୍ଛା ସେ ଖାଇ ଚାଲିଛି। ହଁ ମିକି, ମତେ ଟିକେ ଦେ ମାମୁକୁ, ମାମୁକୁ।
ଯା ଫଟୋରେ ଉଠାରେ। ତ ବର୍ତ୍ତମାନ ଗାଇସ୍, ଆପଣ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା କେମିତି ଲାଗିଲା, ନିହାତି ଭାବରେ ଗୋଟେ କମେଣ୍ଟ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। କିନ୍ତୁ ଆଜି ବ୍ଲଗ୍ଟା କେମିତି ହେଇଛି, କ'ଣ ମାନେ ଆଜି ପ୍ରୋଗ୍ରାମଟା କେମିତି କ'ଣ ହେଲା, ସୁଟକୁଟିଆରେ ତ ହେଇଗଲା। ବର୍ତ୍ତମାନ ଅଲଗା ପ୍ରୋଗ୍ରାମ ଥିଲା, କିନ୍ତୁ ଏଇ ମେଘ ବର୍ଷା ଯୋଗୁରୁ ଆମେ ଟିକେ ଅଲଗା ପ୍ରୋଗ୍ରାମ ଟିକେ ଘୁଚେଇ ଦେଲୁ, ହେଲା। ତ ସେଇଟା don't mind. କିନ୍ତୁ ମଜା ଆସିଲା ନା ଆସିଲାନି? ନିହାତି ଭାବରେ ଆସିଥିବ। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଆହୁରି ଆହୁରି ଆଗକୁ ବ୍ଲଗ୍ ଆସିବ। ବର୍ତ୍ତମାନ ଆହୁରି କିଛି ବି ବ୍ଲଗ୍ ବନେଇବି, ନିହାତି ଭାବରେ ଭଲ ଭଲ କଣ୍ଟେଣ୍ଟ ବନେଇବି। ତ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଫାଷ୍ଟ ଗୋଟେ ଲାଇକ୍ଟେ କରିବେ, ହେଲା। ତ ଏଇଠି ଭିଡ଼ିଓ ସରିଲା ବର୍ତ୍ତମାନ। ତ ବହୁତ 11ଟା ରାତି ହେଇଗଲାଣି, ଟାଇମ୍ ହେଲା 10:30, 11ଟା ବାଜିବ, ହେଲା। ତ ଏଇଠି ଭିଡ଼ିଓ ସମାପ୍ତ କଲି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।